ଓଡ଼ିଶା ଭାରତର ଅନ୍ୟତମ ରାଜ୍ୟ। ଏହାର ଇତିହାସ ଭାରତର ଇତିହାସ ପରି ଅନେକ ପୁରୁଣା। ଭିନ୍ନ ଭିନ୍ନ ସମୟରେ ଏହି ଅଞ୍ଚଳ ଓ ଏହାର ପ୍ରାନ୍ତ ସବୁ ଭିନ୍ନ ଭିନ୍ନ ନାମରେ ଜଣାଥିଲା। ଏହାର ସୀମାରେଖା ମଧ୍ୟ ଅନେକ ସମୟରେ ପରିବର୍ତ୍ତିତ ହୋଇଛି। କ୍ଷେତ୍ରଫଳ ଅନୁଯାୟୀ ଭାରତର ନବମ ବୃହତ୍ତମ ଏବଂ ଭାରତର 11ତମ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ। ତେବେ ଆସନ୍ତୁ ଜାଣିବା ଓଡ଼ିଶାର ଟପ୍ 10 ସିଟି। ନମ୍ବର 10, ବଲାଙ୍ଗୀର। ବଲାଙ୍ଗୀର ବଲାଙ୍ଗୀର ନାମରେ ଜଣାଶୁଣା। ଏହା ହେଉଛି ଏକ ସହର ଏବଂ ପୌରପାଳିକା। ବଲାଙ୍ଗୀର ଜିଲ୍ଲାର ମୁଖ୍ୟାଳୟ। ବଲାଙ୍ଗୀରର ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଅଛି। ଏହା ଓଡ଼ିଶାର ସାଂସ୍କୃତିକ ସ୍ଥାନ ଭାବରେ ମଧ୍ୟ ଜଣାଶୁଣା। ବଲାଙ୍ଗୀର ପୌରପାଳିକା 21 ୱାର୍ଡରେ ବିଭକ୍ତ। ଏହା 12,200 ଏକର ଅଞ୍ଚଳରେ ବ୍ୟାପିଛି। 2011ର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 98,238। ନମ୍ବର 9, ବାରିପଦା। ବାରିପଦା ହେଉଛି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ସହର ଏବଂ ପୌରପାଳିକା। ବୁଢ଼ାବଳଙ୍ଗ ନଦୀର ପୂର୍ବ କୂଳରେ ଅବସ୍ଥିତ ବାରିପଦା ଉତ୍ତର ଓଡ଼ିଶାର ସାଂସ୍କୃତିକ କେନ୍ଦ୍ର ଅଟେ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏହା ବହୁ ବୃତ୍ତିଗତ କଲେଜ ଖୋଲିବା ସହିତ ଏକ ଶିକ୍ଷଣୀୟ ଜାଗା ଭାବରେ ଉଭା ହୋଇଛି। 2011ର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 1,16,849। ନମ୍ବର 8, ଭଦ୍ରକ। ଭଦ୍ରକ ହେଉଛି ଓଡ଼ିଶାର ଏକ ସହର ଅଟେ। ଏହା 1 ଏପ୍ରିଲ 1993ରେ ସୃଷ୍ଟି ହୋଇଥିଲା। ସହରଟି ଭଦ୍ରକ ଜିଲ୍ଲାର ମୁଖ୍ୟାଳୟ ଅଟେ। କିମ୍ବଦନ୍ତୀ ଅନୁଯାୟୀ ଏହାର ନାମ ଦେବୀ ଭଦ୍ରକାଳୀଙ୍କ ନାମ ଅନୁଯାୟୀ ନାମିତ, ଯାହାଙ୍କ ମନ୍ଦିର ସାଲନ୍ଦୀ ନଦୀ କୂଳରେ ଅବସ୍ଥିତ। 2011ର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 1,29,228। ନମ୍ବର 7, ବାଲେଶ୍ୱର। ବାଲେଶ୍ୱର ହେଉଛି ଓଡ଼ିଶାର ଏକ ସହର। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 194 କିଲୋମିଟର ଦୂରରେ ଏବଂ ପୂର୍ବ ଭାରତର କୋଲକାତା ଠାରୁ 152 କିଲୋମିଟର ଦୂରରେ ଅବସ୍ଥିତ। ଏହା ଉତ୍ତର ଓଡ଼ିଶାର ବୃହତ୍ତମ ସହର ଏବଂ ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ମୁଖ୍ୟାଳୟ। ଏହା ଚାନ୍ଦିପୁର ବେଳାଭୂମି ପାଇଁ ବେଶ ଜଣାଶୁଣା। 2011ର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 1,07,775। ନମ୍ବର 6, ପୁରୀ। ପୁରୀ ହେଉଛି ଉପକୂଳବର୍ତ୍ତୀ ସହର। ଏହା ପୁରୀ ଜିଲ୍ଲାର ଜିଲ୍ଲା ମୁଖ୍ୟାଳୟ ଅଟେ ଏବଂ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା ଶ୍ରୀ ଜଗନ୍ନାଥ ଧାମ ନାମରେ ଜଣାଶୁଣା। ଏହା ହିନ୍ଦୁମାନଙ୍କ ଚାରି ଧାମ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। 2011 ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 2,00,564। ନମ୍ବର 5, ସମ୍ବଲପୁର। ସମ୍ବଲପୁର ହେଉଛି ଓଡ଼ିଶାର ପଞ୍ଚମ ବୃହତ୍ତମ ସହର। ଏହା ମହାନଦୀ କୂଳରେ ଅବସ୍ଥିତ। ସମ୍ବଲପୁର ହେଉଛି ଭାରତର ଏକ ପ୍ରାଚୀନ ସ୍ଥାନ। ଏହା ସମ୍ବଲପୁରୀ ଶାଢ଼ୀର ଘର, ଯେଉଁଠାରୁ ବିଶ୍ୱ ପ୍ରସିଦ୍ଧ ବୟନ ଶିଳ୍ପ ନାମରେ ଜଣା। 2011ର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 2,69,575। ନମ୍ବର 4, ବ୍ରହ୍ମପୁର। ବ୍ରହ୍ମପୁର ମଧ୍ୟ ବ୍ରହ୍ମପୁର ନାମରେ ଜଣାଶୁଣା। ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଉପକୂଳବର୍ତ୍ତୀ ଏକ ସହର। 1867 ମସିହାରେ ପ୍ରତିଷ୍ଠିତ ବ୍ରହ୍ମପୁର ଓଡ଼ିଶାର ପ୍ରଥମ ପୌରପାଳିକା ସହର। 2007ରେ ବ୍ରହ୍ମପୁରକୁ ମ୍ୟୁନିସିପାଲିଟି କର୍ପୋରେସନ ବିଏମସି ଭାବରେ ଘୋଷଣା କରାଯାଇଥିଲା ଏବଂ ଓଡ଼ିଶାର ସବୁଠାରୁ ପରିଷ୍କାର ସହର ଭାବରେ ଏକାଧିକ ଥର ପୁରସ୍କୃତ କରାଯାଇଛି। 2011ର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 3,55,823। ନମ୍ବର 3, ରାଉରକେଲା। ରାଉରକେଲା ହେଉଛି ଓଡ଼ିଶାର ଉତ୍ତର ଭାଗରେ ଅବସ୍ଥିତ। ଏହା ଓଡ଼ିଶାର ତୃତୀୟ ବୃହତ୍ତମ ସହର। ଏହା ରାଜ୍ୟର ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 328 କିଲୋମିଟର ଉତ୍ତରରେ ଅବସ୍ଥିତ। ଏହି ସହର ଇସ୍ପାତ ନଗରୀ ଏବଂ ଓଡ଼ିଶାର ଷ୍ଟିଲ୍ ସିଟି ଭାବରେ ମଧ୍ୟ ଜଣାଶୁଣା। ଏଥିରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର ଏକ ବୃହତ କାରଖାନା ଅଛି, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭାବରେ ଜଣାଶୁଣା। 2011ର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 5,52,970। ନମ୍ବର 2, କଟକ। କଟକ ହେଉଛି ଓଡ଼ିଶାର ପୂର୍ବ ରାଜଧାନୀ ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର। ଏହା କଟକ ଜିଲ୍ଲାର ମୁଖ୍ୟାଳୟ ଅଟେ। ହଜାର ବର୍ଷର ଇତିହାସ ଏବଂ ପ୍ରସିଦ୍ଧ ରୂପା କାର୍ଯ୍ୟ ହେତୁ କଟକ ମିଲେନିୟମ ସିଟି ସହିତ ସିଲଭର ସିଟି ଭାବରେ ଜଣାଶୁଣା। କଟକ ଏହାର ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ, ଯାହାକି ଓଡ଼ିଶାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ। ନମ୍ବର 1, ଭୁବନେଶ୍ୱର। ଭାରତର ପୂର୍ବ ରାଜ୍ୟ ଓଡ଼ିଶାର ଭୁବନେଶ୍ୱର ଏକ ପ୍ରାଚୀନ ସହର। ବାଲୁକା ପଥରରୁ ନିର୍ମିତ ଅନେକ ମନ୍ଦିର, ବିନ୍ଦୁସାଗର, ଏକାଦଶ ଶତାବ୍ଦୀର ଲିଙ୍ଗରାଜ ମନ୍ଦିର, ରାଜାରାଣୀ ଟେମ୍ପଲ। ଭୁବନେଶ୍ୱରକୁ ମନ୍ଦିର ସିଟି କୁହାଯାଏ, ଯାହା ଏକଦା ଏଠାରେ ଥିବା 700 ମନ୍ଦିର ହେତୁ ଅର୍ଜନ କରିଥିଲା। 2011ର ଜନଗଣନା ଅନୁଯାୟୀ ଏହାର ଜନସଂଖ୍ୟା ହେଉଛି 8 ଲକ୍ଷ।
81,988। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଆପଣ କେଉଁ ସିଟିରୁ ବିଲଙ୍ଗ କରନ୍ତି ତାହା ବି ଲେଖି ଜଣାନ୍ତୁ।